ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହୋଇଯାଇଛି। ତାହା କେଉଁ ଜିଲ୍ଲାର କେଉଁ ବ୍ଲକରେ ହେବ, ତାହା ଏହି ଭିଡ଼ିଓରେ ଜାଣିବା। ତେଣୁ ଏ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଜାଣିବା କେଉଁ ଜିଲ୍ଲାର କେଉଁ ବ୍ଲକରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ ଓ କେଉଁ ତାରିଖରେ ହେବ। ପ୍ରଥମ ଦିନ ମତଦାନ ଫେବୃଆରୀ 16 ତାରିଖ ଦିନ ଆରମ୍ଭ ହେବ। ପ୍ରଥମେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ଜଳେଶ୍ୱର ବ୍ଲକ, କେଉଁଝର ଜିଲ୍ଲାର ଘସିପୁରା, ଘଟଗାଁ, ବାଂଶପାଳ ବ୍ଲକ, କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ଓ ଜୁନାଗଡ଼ ବ୍ଲକ, ନବରଙ୍ଗପୁର ଜିଲ୍ଲାର ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ କେ ନୂଆଗାଁ ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବୋଲଗଡ଼ ବ୍ଲକ। ଦ୍ୱିତୀୟ ଦିନ ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 18 ତାରିଖ ଦିନ ମତଦାନ ହେବ। ତାହା ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଓ ନଣ୍ଡାହାଣ୍ଡି ବ୍ଲକ, କେଉଁଝର ଜିଲ୍ଲାର ହରିଚନ୍ଦନପୁର ଓ ତେଲକୋଇ ବ୍ଲକ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଏମରାମପୁର, କର୍ଲାମୁଣ୍ଡା ବ୍ଲକ, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ବାଲିଆପାଳ ବ୍ଲକ, କନ୍ଧମାଳ ଜିଲ୍ଲାର କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଓ ବେଗୁନିଆ ବ୍ଲକ। ତୃତୀୟ ଦିନ ବା ତୃତୀୟ ପର୍ଯ୍ୟାୟ ଫେବୃଆରୀ 20 ତାରିଖରେ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲାର ଖଇରା, ସୋର, ସିମୁଳିଆ ବ୍ଲକ, କେଉଁଝର ଜିଲ୍ଲାର ହାଟଡ଼ିହି, ଝୁମ୍ପୁରା, ଆନନ୍ଦପୁର ବ୍ଲକ, କଳାହାଣ୍ଡି ଜିଲ୍ଲାର କୋକସରା, ଧର୍ମଗଡ଼, ଜୟପାଟଣା ବ୍ଲକ, ନବରଙ୍ଗପୁର ଜିଲ୍ଲାର କୋଷକୁମୁଡ଼ା, ନବରଙ୍ଗପୁର ବ୍ଲକ, କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିଙ୍ଗିରିଆ, ଖଜୁରପଡ଼ା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଚିଲିକା ଓ ଖୋର୍ଦ୍ଧା ବ୍ଲକ। ଚତୁର୍ଥ ଦିନ ବା ଚତୁର୍ଥ ପର୍ଯ୍ୟାୟ ଫେବୃଆରୀ 22ରେ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲାର ବାହାନଗା, ଔପଦା ଓ ନୀଳଗିରି, କେଉଁଝର ଜିଲ୍ଲାର ପାଟଣା, ଚମ୍ପୁଆ, ଯୋଡ଼ା ବ୍ଲକ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଲାଞ୍ଜିଗଡ଼ ବ୍ଲକ, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି, ଡାବୁଗାଁ ବ୍ଲକ, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ଚକାପାଦ ଓ ଟିକାବାଲି ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ଭୁବନେଶ୍ୱର। ପଞ୍ଚମ ଦିନ ବା ପଞ୍ଚମ ପର୍ଯ୍ୟାୟ ମତଦାନ ଫେବୃଆରୀ 24ରେ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲାର ରେମୁଣା ଓ ବାଲେଶ୍ୱର, କେଉଁଝର ଜିଲ୍ଲାର କେଉଁଝର ଓ ସାହାରପଡ଼ା, କଳାହାଣ୍ଡି ଜିଲ୍ଲାର ଟି.ଏଚ୍. ରାମପୁର, କଲମପୁର ଓ କେସିଙ୍ଗା, ନବରଙ୍ଗପୁର ଜିଲ୍ଲାର ରାୟଗଡ଼, ଉମରକୋଟ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ରାଇକିଆ, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଓ ଜଟଣୀ। ପର୍ଯ୍ୟାୟକ୍ରମେ ଏହି ପାଞ୍ଚଟି ପର୍ଯ୍ୟାୟ ବା ପାଞ୍ଚଟି ତାରିଖରେ ମତଦାନ ଅନୁଷ୍ଠିତ ହେବ। ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେବ। ତ ରହୁଛି ସାଙ୍ଗମାନେ, ଯଦି ଅପଡ଼େଟ୍ଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ନମସ୍କାର।